Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ସକାଳୁ ଉଠିକିନା କାମ ସାରିକି, ସୁଟ୍ ବଗେରା ଯାହା ଥିଲା ସବୁ କରିକି, ସ୍କ୍ରିପ୍ଟିଂ କରିକି, ଲଞ୍ଚ ସାରିକିନା ମୁଁ ବାହାରିକି ଯାଇଥିଲି ଜିମ୍। ଆଉ ମୋର ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ ରହୁଛି ସକାଳୁ କି ମୁଁ ଜିମ୍ ଗଲା ପରେ ହିଁ ମୋର ଭ୍ଲଗ୍ ବନେଇବାକୁ ମନେ ପଡ଼ୁଛି। ଦେନ୍ ଜିମ୍ ସରିଲା ପରେ ଆରାଉଣ୍ଡ 5ଟା ବେଳେ ମୁଁ ପଳେଇଥିଲି ସେଲୋନ୍କୁ, କାହିଁକିନା ମୋତେ ଆଜି ଟିକେ ହେୟାର୍ କଲର୍ କରିବାକୁ ଇଚ୍ଛା ଥିଲା। ବହୁତ ଦିନରୁ ମୋତେ ସେମାନେ ସଜେଷ୍ଟ କରୁଥିଲେ କି ଆପଣ ଟିକେ ହାଇଲାଇଟ୍ସ କରିଦିଅନ୍ତୁ, ଭଲ ଲାଗିବ ଆପଣଙ୍କ ହେୟାର୍କୁ। ବଟ୍ ମୁଁ ଏଗେନ୍ ଭାବି ପାରୁନଥିଲି। ଆଜି ଭାବିଲି କି ପ୍ରିଭିୟସଲି ମୁଁ ଯେଉଁ କରିଥିଲି ହାଇଲାଇଟ୍ସ, ସେଗୁଡ଼ା ଟିକେ ଫେଡ଼୍ ହେଇଗଲାଣି, ତ let's take a risk and ଟିକେ କରିଦେବା। ମୋତେ ଗ୍ଲୋବାଲ୍ କରିବାକୁ ଇଚ୍ଛା ନଥିଲା, ସେଥିପାଇଁକା ମୁଁ ହାଇଲାଇଟ୍ସ ହିଁ ପ୍ରିଫର୍ କରିଥିଲି and I choose the shade magenta red, ଯେଉଁଟାକି ଆଗରୁ ବି ମୁଁ କରିକି ଦେଖିଛି। ମାନେ ଏକ୍ଜାକ୍ଟଲି ମ୍ୟାଜେଣ୍ଟା ରେଡ଼୍ କରିନଥିଲି, ଅଲଗା ରେଡ଼୍ କରିଥିଲି, ବଟ୍ ରେଡ଼୍ଟା ମୋ ସ୍କିନ୍ ଟୋନ୍କୁ ସୁଟ୍ କରେ ବୋଲି ମୁଁ ଜାଣିଛି। ସେଥିପାଇଁ ମା ହିଁ ସଜେଷ୍ଟ କଲେ କି ତୁ ସେଇଟା କରେ ବୋଲି, କାହିଁକିନା ପ୍ରିଭିୟସ୍ ଯେଉଁ ହାଇଲାଇଟ୍ସଟା ମୋର ଥିଲା, ସେଇଟା ଟିକେ ବ୍ରାଉନିସ୍ ଟାଇପ୍ର ଥିଲା। ତ ମୁଁ ମୋର ହେୟାର୍ କଲର୍ କରୁଥିଲି, ତା ଭିତରେ ମାଆଙ୍କର ଏଇଠି ସ୍ପା ଚାଲିଥିଲା। ମାଆଙ୍କ ସ୍ପା ଏଇଠି ଜିତ୍ କରୁଥିଲେ ଆଣ୍ଡ ମୋର ହେୟାର୍ କଲର୍ ଡେଭିଡ୍ କରୁଥିଲେ। ବହୁତ ହି ବଢ଼ିଆ ସୁନ୍ଦର ହେୟାର୍ କଲର୍ଟା ମୋର ବାହାରିଛି। ଆଉ ବାଇ ଦ we, spa କଥା ତ ମୁଁ ନ କହିବା ଭଲ, କାହିଁକିନା ଆପଣମାନେ ଜାଣିଛନ୍ତି କି ସେଲୋନ୍ରେ ମୋତେ ସ୍ପା ପର୍ସନାଲି କେତେ ଭଲ ଲାଗେ, ସ୍ପେଶାଲି ଜିତ୍ଙ୍କ ହାତରୁ। ଆଉ ମାଆଙ୍କୁ ବି ବହୁତ ହି ଭଲ ଲାଗେ। ଆପଣ ମାଆଙ୍କର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ। ଆଉ ମାଆଙ୍କ ଚୁଟି କେତେ ସୁନ୍ଦର ଦେଖାଯାଉଛି ସ୍ପା ହେଇଗଲା ପରେ, ସେ ତ ଏକଦମ ପୁରା ଖୁସ୍ ଖୁସ୍ ଥିଲେ। ଦେନ୍ ମୋର ଏଇଠି ହେୟାର୍ ୱାଶ୍ ସରିଯାଇଥିଲା। ହେୟାର୍ ୱାଶ୍ ସରିଲା ପରେ କଲର୍ଟା କେମିତି ଆସୁଛି ଆପଣମାନଙ୍କୁ ଦେଖାଉଛି ମୁଁ ଆଗକୁ। ବହୁତ ହି ସୁନ୍ଦର ଲାଗୁଛି। ମାନେ ମୋତେ ତ ଲାଗିଲା କି ଯେ ଯାହା ହଉ, ମୋର ଲୁକ୍ଟା ବହୁତ ଚେଞ୍ଜ ହେଲାନି, ବଟ୍ ଏଗେନ୍ ଚେଞ୍ଜ ହେଲା ଭଳିଆ ଲାଗିଲା। I feel I am making sense ମୁଁ ଯାହା କହୁଛି, କାହିଁକିନା ସୁନ୍ଦର ବି ଲାଗୁଥିଲା, ବହୁତ ଖରାପ ବି ଦେଖାଯାଉନଥିଲା। ମୋତେ ତ ପର୍ସନାଲି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଅଲସୋ ଆମେ ଭାବିଲୁ ଟିକେ ହେୟାର୍ କର୍ଲ କରିକିନା କିଛିଟା ସର୍ଟସ୍ ନେଇଯିବୁ ବୋଲି। ତ ଆମେ ଟିକେ ହେୟାର୍ କର୍ଲ କରିଦେଇଥିଲୁ ଆଉ କର୍ଲ ପରେ ଲୁକ୍ କିଛି ଏମିତି ଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା। ସ୍ପେଶାଲି ସର୍ଟ ହେୟାର୍ରେ ଯେତେବେଳେ ମୁଁ କର୍ଲ କରୁଛି, ସେତେବେଳେ ଲୁକ୍ଟା ଆହୁରି ଏନହାନ୍ସ ହେଇକି ଦେଖାଯାଉଛି ଆଉ ହାଇଲାଇଟ୍ସ ହେଲା ପରେ ତ ବହୁତ ସୁନ୍ଦର ଦେଖାଯାଉଛି। Thank you David, ଏତେ ସୁନ୍ଦର ହାଇଲାଇଟ୍ସ କରିଥିବାରୁ ମୋ ଚୁଟିରେ। ତାପରେ ମୁଁ ରିଅଲାଇଜ୍ କଲି କି ତାଙ୍କର ଲାଇଟ୍ରେ ରାତି ହେଇଯାଇଥିଲା, ତ ଭଲ ଆସୁନଥିଲା କିଛି ବି ଫଟୋ ଭିଡ଼ିଓ। ସୋନୁ ଆଉ ମୁଁ ଡିସାଇଡ଼େଡ଼ କି ମୁଁ ଏଇ ୱିକ୍ ଭିତରେ ଆଉ ଥରେ କେବେ ଫ୍ରି ହେଇକିନା ପଳେଇବି, ସନଲାଇଟ୍ର ପିକ୍ଚର୍ସ ନେଇଯିବି। ଆଣ୍ଡ ଦେନ୍ ମୁଁ ବାହାରିକି ପଳେଇଥିଲି। ଫ୍ରଣ୍ଟରେ ହିଁ ରୋଲିଂ କ୍ରଞ୍ଚେସ୍ ଅଛି। ମୋତେ ରୋଲିଂ କ୍ରଞ୍ଚେସ୍ର ସାଲାଡ଼୍ସ ବଗେରା ସବୁ ବହୁତ ହି ଭଲ ଲାଗେ। ଆଉ ମୁଁ ଲାଷ୍ଟ ଯାହା ଲଞ୍ଚ କରିକିନା ବାହାରିକି ଯାଇଥିଲି, ତାପରେ କିଛି ବି ଖାଇନଥିଲି, ତ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ମୁଁ ସେଠି ଖାଇଦେଲି, ମା ବି ଖାଇଦେଲେ, ବାପାଙ୍କ ପାଇଁ ପ୍ୟାକ୍ କରିଦେଲୁ ଆଣ୍ଡ that's it.